ଗାଇଜ୍, ଟୋଟାଲ ଚାରିପଟାଳି ମଞ୍ଜି ବୁଣା ହେଇକି ଆଉ ପାଣି ଦିଆହେଇଛି। କାଲି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଲେ, ମୁଁ ଖତ ପକେଇଥିଲି ସବୁ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଏବେ ଆମେ ଯିବା ବିଲକୁ ଆଉ ବିଲକୁ ଆପଣମାନେ ଦେଖାଉଛି, ଭାଇମାନେ ଶାଗ ବୁଣି ଦେଇଛନ୍ତି। ମୁଁ ତ କାଲି ଅଫିସ୍ ପଳେଇଥିଲି ଆଉ ଭାଇମାନେ ଶାଗ ବୁଣି ଦେଇଛନ୍ତି। ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଉଛି, ମୋ ସହିତ କଣ୍ଟିନ୍ୟୁ ରହିବେ। ଗାଇଜ୍, ମୁଁ ଆସିଗଲି ବିଲକୁ ଆଉ ଆପଣ ଦେଖିପାରୁଥିବେ, ଏ ସବୁ ବାଉଁଶ ସବୁ ଖୁଣ୍ଟ ମୁଁ ସବୁ ବୁହାଇ ନେଇ ଆସିଲି। ଆଉ ଭାଇମାନେ ଦେଖନ୍ତୁ କେତେ ଖୋଳିକି ଅଧା ଅଧା ପୋତି ଦେଇଛନ୍ତି ଆଉ ଅଧା ସେମିତି ଗାତରେ ରଖିଛନ୍ତି, ତାକୁ ପରେ ପୋତିବେ। ଗାଇଜ୍, ଏପଟ ବିଲଟା ପୁରା ହଳ ହେଇକି ପୁରା ରେଡ଼ି ହେଇକି ପଟାଳି କଟା ହେଇକି ରେଡ଼ି ହେଇଛି। ଆଉ ଆପଣ ଦେଖିପାରୁଥିବେ, ସବୁ ବଛା ହେଇଯାଇଛି ଆଉ ଟିକେ ଟିକେ ଯୋଉଠି ଯୋଉଠି ଅଛି ଘାସ, ସେ ସବୁ କ୍ଲିନ୍ ହେଇକି ବଛା ହେବ। ଗାଇଜ୍, ସକାଳର ପାଗ ଟିକେ ବହୁତ ବଢ଼ିଆ, କାହିଁକିନା ସକାଳୁ ଟିକେ ପବନ ହେଉଛି ଆଉ ଖରା ମଧ୍ୟ ହେଉଛି। ଏବେ ମେଘ ବାହାରିଛି, ଲଘୁଚାପ ଅଛି ତ ସେଥିପାଇଁ ଆପଣ ଦେଖିପାରୁଥିବେ ବଢ଼ିଆ ପାଗ ହେଇଛି। ଗାଇଜ୍, ମୁଁ ଛେଳିମାନଙ୍କୁ ଏଇଠି ସେମାନେ ଛାଡ଼ି ଦେଇଥିଲି, ସେମାନେ ଚରୁଛନ୍ତି ଆରାମସେ। ଦେଖନ୍ତୁ କେତେ ଛେଳି ଆମର। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଏଇ ସ୍ଥାନରେ ଅଧା ଅଧା ସିଆର ହେଇଛି। ଗାଇଜ୍, ଦୁଇ ପଟାଳି ସିଆର ହେଇଛି। ଦେଖନ୍ତୁ, ପୁରା ଏମିତି ସରୁ ସରୁ ହେଇକି ଆ ଦେହରେ ଲାଗିବ ଗାଇଜ୍, କାକୁଡ଼ି ଆ ଦେହରେ ଲାଗିବ। ଆଉ ଜାଣନ୍ତି ଆପଣମାନେ, ଏଇ ସିଧା ସିଧା ସିଆରରେ ଖତ ପଡ଼ି ଆଉ ପିଡ଼ିଆ ସାର ଦିଆ ହେଇକି ଏଇଥିରେ କାକୁଡ଼ି ମଞ୍ଜି ଲଗା ହବ। ଗାଇଜ୍, ଦୁଇ ପଟାଳି ଆପଣମାନେ ଦେଖିପାରୁଥିବେ, ଦୁଇ ପଟାଳି ମଝିଆ ଭାଇ ପୁରା କମ୍ପ୍ଲିଟଲି ଖୋଳି ଦେଇଛି। ଆଉ ଏପଟେ ଯାହା ଅଛି ଏସବୁ ବଛା ହବ, ଟିକେ ଟିକେ ଘାସ ବଛା ହେଇକି ଆକୁ ମଧ୍ୟ ଏଇ ଚାରି ପଟାଳି ପୁରା ଖୋଳା ହବ ସିଆର। ବଢ଼ିଆ ବାଗରେ ମଝିଆ ଭାଇ ଖୋଳିଛି। ଦେଖନ୍ତୁ, ଦୁଇ ପଟାଳି ପୁରା ଟୋଟାଲ ଖୋଳି ଦେଇଛି। ଆ ଦେହରେ ବାକି ରହିଲା ଖାଲି ଖତ ପଡ଼ି ଆଉ ପିଡ଼ିଆ ପଡ଼ି ମଞ୍ଜି ଲଗା ହବ, କାକୁଡ଼ି ମଞ୍ଜି। ଗାଇଜ୍, କାକୁଡ଼ି ଚାଷରେ ବହୁତ ଲାଭ ଆଉ ବହୁତ ମାନେ ବଢ଼ିଆ ଫସଲ। କିଛି ତାର ଝିଞ୍ଝଟ ନାହିଁ, ବେଶୀ କାମ କାର୍ଯ୍ୟ ନାହିଁ ତାର। ବାସ୍ ଲଗେଇଲ, ସେ ବଡ଼ ହେଲା, ଟିକେ କୋଡ଼ି ଦେଇକି ତାକୁ ହୁଡ଼ା ଦେଲ, ବାସ୍ ପାଣି ଦେଲ ଡେଲି, ସେ ତାର ବଢ଼ିଲା ଆଉ ଫଳ ହେଲା, ବାସ୍ ସେତିକି, ଆଉ କିଛି ନାହିଁ। ଗାଇଜ୍, ଏ ଛଅ ପଟାଳି ଆପଣ ଦେଖିପାରୁଥିବେ, ଏ ଛଅ ପଟାଳି ପୁରା ଶାଗ ବୁଣା ହେବ। ଆଉ ଭାଇମାନେ ପୁରା ସିଧା ଷ୍ଟ୍ରେଟେଡ଼ ଦେଖିପାରୁଥିବେ, ଏଇ ସିଧା କେମିତି ପାଣି ଯିବା ପାଇଁ କରିଛନ୍ତି ନାଳ। ଆଉ ଆପଣ ଦେଖିପାରୁଥିବେ, ଏଇ ସିଧା ଏପଟେ ପୁରା ସିଧା ସିଧା କରି ପୁରା ଠିକ୍ ମେକିଂ ବନେଇ ଦେଇଛନ୍ତି। ଆଉ ଗାଇଜ୍, ଦେଖିପାରୁଥିବେ ଆମର ଶାଗ ମଞ୍ଜି ବୁଣା ହେଇଯାଇଛି। ଆଉ ଶାଗ ମଞ୍ଜି ବୁଣା ହେଇକି ଭାଇମାନେ ପାଣି ଦେଇ ଦେଇଛନ୍ତି। ଗାଇଜ୍, ଦେଖିପାରୁଥିବେ ପାଣି କେଉଁ ପଟେ ଆସୁଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଟୋଟାଲ ଚାରିପଟାଳି ମଞ୍ଜି ବୁଣା ହେଇକି ଆଉ ପାଣି ଦିଆହେଇଛି। କାଲି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଲେ, ମୁଁ ଖତ ପକେଇଥିଲି ସବୁ। ବାକି କିଛି ଖତ ପକାଇବାର ଥିଲା, ଭାଇମାନେ ପକେଇଦେଲେ। ଗାଈ ଦେଖନ୍ତୁ, ଏହି ସିଧା ଆସେ ପାଣି, ଏହି ସିଧା ପାଣି ଆସି ଗୋଟେ ଗୋଟେ ନାଳରେ ଛଡ଼ା ହୁଏ ପାଣି ଆଉ ଏପଟଟା ବାସ୍ ବନ୍ଦ କରାଯାଏ। ଦେନ୍ ତାପରେ ଲାଷ୍ଟ ସେଇଟା ଫାଷ୍ଟ ସେଇଟା ଦିଆ ହୁଏ, ଫାଷ୍ଟ ସେଇଟା ଦିଆ ହୁଏ। ସେପଟ କମ୍ପ୍ଲିଟ୍ ହେଲା ପରେ ଦେନ୍ ତାପରେ ଏଠି ବନ୍ଦ କରିକି ଏ ନାଳରେ ପାଣି ଛଡ଼ା ହୁଏ। ଗାଈ ଦେଖିପାରୁଥିବେ, ଏଠି ଗାଈମାନେ ପଶିଯାଇଛନ୍ତି, ତାଙ୍କ ପାଦ ଚିହ୍ନ ପଡ଼ିଛି। ସେଥିପାଇଁ ଆମେ ବାଡ଼ ଦେଇଦେଉ, ନହେଲେ ପଶିଲେ ଏସବୁ ଯେତେବେଳେ ଶାଗ ହେବ, କୋଶଳା ଶାଗ ବହୁତ ଖରାପ କରିଦେବେ, ଖାଇଦେବେ। ଏଠି ମଧ୍ୟ ଗାଈ ଦେଖିପାରୁଥିବେ, ବହୁତ ସାରା ପଶୁଛନ୍ତି, ତାଙ୍କ ପାଦ ଚିହ୍ନ ପଡ଼ିଛି। ସେଠି ମଝିରେ ପଶି ଯାଇଛନ୍ତି ଗାଈ, ଦେଖିପାରୁଥିବେ, ସେଠୁ ମଝିରେ ପଶିକି ଯାଇଛନ୍ତି, ବହୁତ ଖରାପ କରିଦେଲେ। ଗାଈ ଯେତେବେଳେ ପାଣି ଆସିବ, ଆକୁ ପିଲଟରେ ଜଣେ ଭିତରେ ପଶିକି ପିଲଟରେ ସବୁ ଛିଞ୍ଚିବ ପାଣି। ଆଉ ଛିଞ୍ଚା ପାଣି ଦେଲେ ହିଁ ଶାଗ ପାଇଁ ବେଟର୍। ଆଉ ଯଦି ଆମେ ମଡ଼େଇ ଦେବା, କାହିଁକିନା ଶାଗ ମଞ୍ଜି ସବୁ ଭାସିଯିବ, ଗଛ ଭଲ ହେବନି। ପୁରା 1, 2, 3, 4, ଚାରିଟା ହେଇଯାଇଛି। ଆଉ ବାକି ସେ ଛଅଟା ପଟାଳି ସେ ସବୁ ଶାଗ ବୁଣା ହେବ। ଗାଇଜ୍, ଆହୁରି ଖତ ବଞ୍ଚିଛି, କୁକୁଡ଼ା ଖତ। ଗାଇଜ୍, ଏଇଟା ବହୁତ ପ୍ରୋଟିନ୍। ଆଉ ସେପଟେ ଆହୁରି ଅଛି, ଯେଉଁ କାକୁଡ଼ି ଆମେ ଲଗେଇବୁ ସେଠି ଖତ ଦିଆହେବ। ଆଉ ବାକି ଏ ଛଅଟା ପଟାଳି ପାଇଁ କୁକୁଡ଼ା ଖତ ବାକି ଅଛି। ଗାଇଜ୍, ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା, ତାଙ୍କ ବିଲରେ ଦେଖେଇବୁଛି ଆପଣମାନଙ୍କୁ। ସେ କେଡ଼େ ବଡ଼ ବିଲଟା, ସେ ପୁରା ବଢ଼ିଆ ବାଗରେ ବଡ଼ ବଡ଼ ପଟାଳି କାଟିକି ଶାଗ ବୁଣିଛନ୍ତି। ଗାଇଜ୍, ଦେଖିପାରୁଥିବେ ଏ କେତେ ବଡ଼ ପଟାଳି କାଟିଛନ୍ତି, କେତେ ବଡ଼ ଲମ୍ବା କରି ଦେଖୁଛନ୍ତି ଆପଣମାନେ। ଏଇଟା କେମିତି ସିଆର କରିଛନ୍ତି। ଗାଇଜ୍, ଦେଖିପାରୁଥିବେ ଏ କେମିତି ଇଏ କରୁଛନ୍ତି, ନାଳ କରିକି ଏହା ଦେହରେ ପାଣି ଛାଡ଼ନ୍ତି ସେମାନେ ମଧ୍ୟ। ତାଙ୍କରି ମଧ୍ୟ ତେଣ୍ଡା ଅଛି, ସେଠି ତେଣ୍ଡାରେ ସେ ପାଣି ଦିଅନ୍ତି। ଆଙ୍କର ପାଞ୍ଚଟା ପଟାଳି ଶାଗ ବୁଣି ଦେଇଛନ୍ତି। ଆଙ୍କର ଆହୁରି ଚାରିଟା, ଜଣ ବଜାଙ୍କର, ଆଉ ତାଙ୍କର ଆହୁରି ଚାରିଟା ପଟାଳି ବାକି ଅଛି। କ'ଣ ଲଗାଇବେ କେଜାଣି। ୱାଓ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମୋତେ ଏଇ ଜାଗାରୁ ବିଲ ଆଡ଼ୁ ସୁନ୍ଦର ସୁନ୍ଦର ଫୁଲ ମିଳିଲା। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଆହୁରି ପଡ଼ିଛି 1, 2, 3, ତିନିଟା ହେଲା, ଆଉ ଗୋଟେ ସେଠି ଅଛି। ଗାଇଜ୍, ଚାରିଟା ଫୁଲ ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ଚାରିଟା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବଢ଼ିଆ ଦେଖାଯାଉଛି।
ଗାଇଜ୍, ଦେଖିପାରୁଥିବେ ସେଠି ମଧ୍ୟ ଆହୁରି ଟ୍ରାକ୍ଟର ବୁଲୁଛି କାହାର, ଆଉ ବହୁତ ଲୋକ ଏଇମାନଙ୍କରେ ଚାଷ କରନ୍ତି। ଗାଇଜ୍, ଦେଖିପାରୁଥିବେ ସମସ୍ତଙ୍କର ପ୍ରାୟ ଏଇ ପାଖରେ ପାଖରେ ବିଲ ତ, ସେଥିପାଇଁ ସମସ୍ତେ ଚାଷ କରନ୍ତି, ସମସ୍ତେ ବି ଚାଷ ଜାଣିଛନ୍ତି। ଇଆଡ଼େ ତ ବହୁତ ସାରା ହଳ ହେଇଛି, ଚାଷ କରିବେ ସମସ୍ତେ। ଏଇ ଏଇ ଗାଇଜ୍, ପଶିଗଲେ, ଛେଳି ପଶିଗଲେ। ଏଠି ଶାଗ ମଞ୍ଜି ପଡ଼ିଛି, ଶାଗ ପଶିଗଲେ, ଛେଳି ପଶିଗଲେ ଗଲା, କୁଦି ଦେବେ ସବୁ, ଗଲା, ଖରାପ ହେଇଯିବ। ହେଇ ହେଇ ଗାଇଜ୍, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି, cute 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 cute. Guys, ଶାଗ ମଞ୍ଜି ଯେତେବେଳେ ପଡ଼ିଛି ତାକୁ ଆକୁ ମାନେ ମିନିମମ୍ ଯାହା ବି ହେଲେ 15-20 ଦିନ, ପାଖାପାଖି 15-20 ଦିନ ଭିତରେ ଶାଗ ବଡ଼ ବଡ଼ ହେଇଯିବ। ଗାଇଜ୍, ଭାଇ ସେଠି ଚାଲି ଚାଲି ଆସୁଛି, ଦେଖ ମୁଣ୍ଡେଇକି ଭୟଙ୍କର ଭାବରେ କ'ଣ ମୁଣ୍ଡେଇ, ଖତ ମୁଣ୍ଡେଇକି ଆସୁଛି। ଗାଇଜ୍, ଭାଇ ଖତ ନେଇକି ଆଇଲା, ଦେଖିପାରୁଥିବେ ଆପଣମାନେ, ଖତ ମୁଣ୍ଡେଇକି ଆଣିଲା। ଓହ୍ଲା ତାକୁ ଆସ୍ତେ। ଗାଇଜ୍, ଆମେ ଏଇଟା ଗୋବର ଖତ ଦେବା, ଆଉ ଗୋବର ଖତ କାକୁଡ଼ି ପାଇଁ ବହୁତ ଭଲ। ଗାଇଜ୍, ଦେଖିପାରୁଥିବେ ଭାଇ କେମିତି ଦେଉଛି, ସିଆରରେ ଟିକେ ଟିକେ କରି ଖତ ଦେଉଛି। ଏଇଠି ଆମେ କାକୁଡ଼ି ମଞ୍ଜି ଲଗେଇବା। ଏବେ ମୁଁ ଧରିଲି ଖତ, ଆପଣମାନେ ଦେଖିପାରୁଥିବେ ଏମିତି ହିଁ ପକାନ୍ତି, ଏମିତି ହାତରେ ନେଇକି ଟିକେ ଟିକେ କରିକି ସିଆରରେ ଦେବା। ଗାଇଜ୍, ଏଇଟା ଗୋବର ଖତ ବୋଲି ରକ୍ଷା, ନହେଲେ ବହୁତ ଗନ୍ଧ ହୁଅନ୍ତା କୁକୁଡ଼ା ଖତ ହେଲେ। ଗାଇଜ୍, ମୁଁ 2ଟା ସିଆର ପକେଇଦେଲି, ଆଉ ମୋତେ ବହୁତ ମଜା ଲାଗୁଛି। ମୁଁ ତ ଏମିତି କାମ କରିବା ମୋତେ ବହୁତ ମଜା ଲାଗେ। ଗାଇଜ୍, ମୁଁ ପକେଇଦେଲି, ଏବେ ଆମେ କୁଣ୍ଡଟାକୁ ଆଗକୁ ନେବା। ଗାଇଜ୍, ଭାଇ ବି ବହୁତ ଜଲ୍ଦି ଜଲ୍ଦି ପକେଇ ଦେଉଛି ଖତ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଭାଇ କେମିତି ଖତ ପକାଉଛି, ଆପଣମାନେ ସେମିତି ହିଁ ଦେଖନ୍ତୁ, ଯେମିତି ଭାଇ ପକାଉଛି ସେମିତି ଆପଣମାନେ ସେମିତି ଷ୍ଟାଇଲରେ ନିଜ ଘରେ ନିଜ ବିଲରେ ଟ୍ରାଏ କରିବେ। ଗାଇଜ୍, କେତେ ଜଲ୍ଦି ଆମେ କେତେ ପକେଇଦେଲେ ଦେଖିଲେ, ଆପଣମାନେ ମଧ୍ୟ ଏମିତି କରିବେ। ଆଉ ଦେଖନ୍ତୁ ପୁରା ସିଧା ସିଧା ସିଆରରେ ଆମେ ପ୍ରାୟ ସବୁ ଖତ ପକେଇଦେଲେ। ଗାଇଜ୍, ଦେଖିପାରୁଥିବେ ଆପଣମାନେ ଭାଇ ସବୁ ଡୋର ଆଣିଛି ବାନ୍ଧିବ। ଗାଇଜ୍, ମୋ କାମ ସରିଲା, ଏବେ ମୁଁ ଯାଉଛି ଘରକୁ, ଆଉ ଟାଇମ୍ ହେଇଗଲାଣି, ମୁଁ ଅଫିସ୍ ବାହାରିବି। ଗାଇଜ୍, ଭାଇ ସେଠି ଖତ ପକାଉଛି, ଆଉ ବାକି ଆଉ ଗୋଟେ ଲାଷ୍ଟଟା ସିଏ ପକେଇଦେବ। ଏ ଏଠି ଗୋଟେ ରହିଲା ଚମ୍ପେଇକି ଏଠି। ଗାଇଜ୍, ଭାଇମାନେ ଦେଖିପାରୁଥିବେ ଏଇ ସିଧାରେ ସେମାନେ ପାଣି ସପ୍ଲାଏ କରୁଛନ୍ତି, ଏଇ ସିଧା ପୁରା ବିଲକୁ ଯାଇଛି। ଗାଇଜ୍, ଏଇ ତେଣ୍ଡାରେ, ତେଣ୍ଡା ବାଉଁଶରେ ପାଣି ବହିବା ମଜା ଲାଗେ, ବହୁତ ମଜା ଲାଗେ। ଆଉ ଏଇଟା ଦେଖିପାରୁଥିବେ ପୁରା ନୂଆଟା ବଢ଼ିଆ ବନେଇଛନ୍ତି ଭାଇମାନେ। ଏଇଠି ଦେଖାଉଛି ଆପଣମାନଙ୍କୁ, ଏଇଠି ବାଲ୍ଟି ବାନ୍ଧିବେ, କଣ୍ଟା ଲଗା ହେଇଛି, ବାଲ୍ଟି ବାନ୍ଧିକି ତାକୁ ଏମିତି ବୁଡ଼େଇକି ବୁଡ଼େଇକି ପାଣି ଟେକିବେ। ପାଣି ଟେକିଲେ ଢାଳିଲେ ପାଣି ସେ ଗଡ଼ି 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 ପୁରା ଯିବ ବିଲକୁ। ଗାଇଜ୍, ଆପଣମାନେ ତ ଦେଖିଲେ, ଆଉ ଶାଗ ମଞ୍ଜି ବୁଣା ହେଇଯାଇଛି, ଆଉ କାକୁଡ଼ି ପାଇଁ ସିଆର କଟା ହେଉଛି, ଖତ ମୁଁ ପକେଇକି ଆସିଲି, ଆଉ ସବୁ ଡିଟେଲ୍ସ ଆପଣମାନେ ଦେଖିଲେ। ଗାଇଜ୍, ମୋର ରିକ୍ୱେଷ୍ଟ, ଆପଣମାନେ ଯେତେବେଳେ ଆମର ଶାଗ ହେଇଯିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଆପଣମାନେ ସେଇ ବ୍ଲଗ୍ ନେଇ ଆସିବି, ଆପଣମାନେ ଆସିବେ ଆମ ଗାଁକୁ, ଆମ ଘରକୁ, ଆପଣଙ୍କ ପାଇଁ ଶାଗ ଦେବି, ଆପଣମାନେ ଶାଗ ଭାଜି ଖାଇବେ ଆଉ କାକୁଡ଼ି ମଧ୍ୟ ନେଇକି ଯିବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you. Guys, ଛେଳିମାନଙ୍କ ପାଇଁ କିଛି ଅସୁବିଧା ନାହିଁ ଚରିବା ପାଇଁ। ଦେଖିପାରୁଥିବେ ଏଇ ଜାଗା ଗାଁ ଏଠି, ଆଉ ଗାଁ ପଛପଟେ ହିଁ ବିଲ ଆଉ ବଜରମୂଳି, ବହୁତ ବଢ଼ିଆ ଘାସ ହେଇଛି, ସେମାନେ ଘାସ ଚରିବେ। ଆଉ ସେଠି ଦେଖନ୍ତୁ ଗୋଟେ ଟ୍ରାକ୍ଟର ବୁଲୁଛି, ତାଙ୍କ ଟ୍ରାକ୍ଟର ବୁଲୁଛି, ସେମାନେ ମଧ୍ୟ ଚାଷ କରିବେ। କିଛି ଲାଗିଛନ୍ତି ଚାଷ କରିବେ ବୋଲି।